କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୁଣ୍ଡିଚା ଘାଗି ଜଳପ୍ରପାତ ଓଡ଼ିଶାର କୋଣ ଅନୁକୋଣରେ ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି ବହୁ ପର୍ଯ୍ୟଟକ। ଜିଲ୍ଲାରେ ଥିବା ପର୍ଯ୍ୟଟକ ସ୍ଥଳୀ ଭିତରୁ ଘଟଗାଁ ବ୍ଲକରେ ରହିଥିବା ଗୁଣ୍ଡିଚା ଘାଗି ଅନ୍ୟତମ। ପର୍ଯ୍ୟଟନ ଋତୁରେ ଏଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଏଠାକୁ ଆସି ବଣଭୋଜିର ମଜା ନେଇଥାନ୍ତି ପର୍ଯ୍ୟଟକ। ଚାଲିଛି ବର୍ଷା ଋତୁ। ଏହି ବର୍ଷା ଋତୁରେ ଗୁଣ୍ଡିଚା ଘାଗିର ଜଳରାଶି ଘୋ ଘୋ ହୋଇ ଗର୍ଜନ କରି ପର୍ଯ୍ୟଟକଙ୍କୁ ସତେ ଯେମିତି ହାତ ଠାରି ଡାକୁଛି। ଗୁଣ୍ଡିଚା ଘାଗି ଜଳପ୍ରପାତଟି ମୁସଳ ନଦୀ ଉପରେ ଘଟଗାଁ ଓ ହରିଚନ୍ଦନପୁର ବ୍ଲକ ସୀମାର ମଧ୍ୟରେ ଅବସ୍ଥିତ। ମୁସଳ ନଦୀର ଉଛୁଳା ଜଳରାଶି ପାହାଡ଼ ଉପରୁ ତିନୋଟି ରେଖାରେ ନିମ୍ନଗାମୀରେ ହୋଇ ଖସି ଗଭୀର ଖଣ୍ଡ ସୃଷ୍ଟି କରିଛି। ଗୁଣ୍ଡିଚା ଘାଗି ଜଳପ୍ରପାତଟି ମୁସଳ ନଦୀ ଉପରେ ଘଟଗାଁ ଓ ହରିଚନ୍ଦନପୁର ବ୍ଲକ ସୀମାର ମଧ୍ୟରେ ଅବସ୍ଥିତ। ମୁସଳ ନଦୀର ଉଜୁଳା ଜଳରାଶି ପାହାଡ଼ ଉପରୁ ତିନୋଟି ରେଖାରେ ନିମ୍ନଗାମୀ ହୋଇ ଖସି ଗଭୀର ଗୁଣ୍ଡ ସୃଷ୍ଟି କରିଛି। ବର୍ଷା ଦିନରେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଛି। ଏହି ତିନୋଟି ଜଳଧାରା ପାହାଡ଼ ଉପକୂଳରୁ ଖସି ଆସୁଛି, ଯାହାକି ଗୁଣ୍ଡିଚି ମୂଷାର ତିନି ଗାର ସଦୃଶ ଦେଖାଯାଏ। ସେଥିପାଇଁ ବୋଧେ ଏଠାକାର ଆଦିମ ଜନଜାତିମାନେ ଏହାର ନାଁ ଦେଇଛନ୍ତି ଗୁଣ୍ଡିଚା ଘାଗି। ଘଟଗାଁ ପାର୍ଶ୍ୱରୁ ହରିଚନ୍ଦନପୁର ବ୍ଲକକୁ ସହଜରେ ଯାତାୟାତ ପାଇଁ ରହିଛି ଏକ ଝୁଲା ପୋଲ। ଝୁଲା ପୋଲରେ ଠିଆ ହୋଇ ଗୁଣ୍ଡିଚା ଘାଗିର ସୌନ୍ଦର୍ଯ୍ୟକୁ ବେଶ ମନ ଭରି ଉପଭୋଗ କରିପାରିବେ ପର୍ଯ୍ୟଟକ। ଅନ୍ୟପକ୍ଷରେ ଏଠାରେ ଏକ ୱାଚ ଟାୱାର ମଧ୍ୟ ରହିଛି, ଯେଉଁଠାରେ ଥାଇ ଗୁଣ୍ଡିଚା ଘାଗିର ଜଙ୍ଗଲୀ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିପାରିବେ। ଘଟଗାଁ ତାରିଣୀ ପୀଠକୁ ଆସି ଘଟଗାଁରୁ 12 କିମି ଦୂର ଗଲେ ଏଠାରେ ପହଞ୍ଚି ପାରିବେ। ତେବେ ପ୍ରାକୃତିକ ପ୍ରେମୀମାନଙ୍କୁ ଏହି ବର୍ଷା ଋତୁରେ ଗୁଣ୍ଡିଚା ଘାଗିର ବର୍ତ୍ତମାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ୍ତ୍ରମୁଗ୍ଧ କରିଥାଏ ବୋଲି କୁହାଯାଇଛି।